ଶ୍ରୀମଦ୍ ଭାଗବତରୁ ପଦଟିଏ ନେଇ ଆମେ ଆଲୋଚନା କରୁଛୁ ଏବଂ ତାରି ଭିତରେ ଆମେ ଖୋଜୁଛୁ ଜୀବନର ଚିରନ୍ତନ ସତ୍ୟ ଗୁଡ଼ିକୁ, ଯାହାକି ଆମକୁ ରାସ୍ତା ଦେଖାଉଛି, ପଥ ଦେଖାଉଛି ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ, ଯଦି ଆମେ ତାକୁ ମର୍ମେ ମର୍ମେ ବୁଝିବୁ ବା ବୁଝିବାକୁ ଚେଷ୍ଟା କରିବୁ, ଆଗ୍ରହ ରଖିବୁ। ଆଜି ଗୋଟିଏ ପଦ ନେବା। ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହେଲେ ହେଁ ମରଇ। ଆଉ ଥରେ କହିଦେଉଛି, ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହେଲେ ହେଁ ମରଇ। ଜୀବନରେ ଦୁଇଟି ଘଟଣା ନିରାଟ ସତ୍ୟ, ଜନ୍ମ ଏବଂ ମୃତ୍ୟୁ। ଏ ସଂସାରକୁ ଆସିଛେ, ଦିନେ ନା ଦିନେ ଫେରିବାକୁ ହେବ। କିଏ କେତେବେଳେ କେବେ କେଉଁ ସମୟରେ କେଉଁ ଘଟଣାରେ ଫେରିବେ ସେ କଥା ଆମେ କେହି ବି ଜାଣିନା, କିନ୍ତୁ ସତ ହେଉଛି ଆମେ ଫେରିବା। ତେଣୁ ଏଥିରେ ମନ ଦୁଃଖ କ'ଣ କରିବାର ଅଛି? ଏହା ତ ଏକ ଘଟଣା, ଯେଉଁ ଘଟଣାକୁ ଆମେ ଆଗରୁ ଜାଣିଛୁ। ଜନ୍ମ ସତ୍ୟ, ମୃତ୍ୟୁ ବି ସତ୍ୟ। ତେଣୁକରି ଏଇ ପଦରେ କୁହାଗଲା ଯେ ଯଦି ଦେବତା ଆସିକିରି ଏଠି ବି ଜନ୍ମ ନିଅନ୍ତି ମନୁଷ୍ୟ ଦେହରେ, ତାଙ୍କର ବି ଦେହାନ୍ତ ହେବ, ସେ ବି ଦିନେ ବିଦାୟ ନେବେ। ତେଣୁ ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହେଲେ ହିଁ ମରଇ। କିଭଳି ଭାବରେ ତାକୁ ଜୋର ଦିଆ ହେଇ କୁହାହେଇଛି ଯେ ଯଦି ଦେବତା, ସ୍ୱୟଂ ଦେବତା ବି ଆସି ଏଠି ଅବତାର ନିଅନ୍ତି ମଣିଷ ପରି, ସେ ବି ଦିନେ ବିଦାୟ ନେବେ। ତେଣୁ ଆସିବା ଆଉ ଯିବାରେ ଆମେ କେବେ ବି ଭାଙ୍ଗି ପଡ଼ିବାର ନୁହଁ, ବିଚଳିତ ହେବାର ନୁହଁ ଏବଂ କୌଣସି ସମୟରେ ଦୁଃଖ କରି ଅଭିଯୋଗ ବି କରିବାର ନାହିଁ। ଏଇଟା ହାରିବା ବା ଜିତିବା ନୁହଁ, ଏହା ଏକ ଘଟଣା, ଏହା ଦୁର୍ଘଟଣା ନୁହଁ। ତେଣୁ ତାହାରି ଭିତରେ ଜନ୍ମ ଓ ମୃତ୍ୟୁ ଭିତରେ ଯେଉଁ ଜୀବନଟି ଅଛି, ତାକୁ କିଭଳି ଭାବରେ ଆମେ ମଣିଷର ମାନବିକତା ଗୁଣକୁ ନେଇ ସୁଖ ଶାନ୍ତିରେ ରହିବା, ଆନନ୍ଦରେ ରହିବା, ସମସ୍ତଙ୍କୁ ଆପଣାର ପରି, ପରିବାର ପରି, ନିଜେ ହସି ଅନ୍ୟକୁ ହସେଇ ଏ ଜୀବନଟାକୁ ସାର୍ଥକ କରିବା, ତାହା ହିଁ ହେଉଛି ଆମ ଜୀବନର ଲକ୍ଷ୍ୟ, ତାହା ହିଁ ହେଉଛି ଆମର ସ୍ୱପ୍ନ, ତାହା ହିଁ ହେଉଛି ଜୀବନ ଦର୍ଶନ। ଯିବେ ତ ଦିନେ ଯିବା, କିନ୍ତୁ ସେ ଯିବା ପାଇଁ ଡରିବାର ନାହିଁ। ବହୁତ ଲୋକ ଏ ମୃତ୍ୟୁକୁ ଡରନ୍ତୁ। କଥାରେ କୁହାହେଇଛି, କେହି ମରିବାକୁ ବା ଦେବାକୁ ଭଲ ପାଆନ୍ତିନି। ଆମର ଏଥିରେ ଭଲ ପାଇବାରେ କିଛି ନାହିଁ, ଏହା ତ ଏକ ଜୀବନର ଅଂଶ। ତେଣୁ ଏ ଚିରନ୍ତନ ସତ୍ୟକୁ ଆମେ ଆନନ୍ଦ ସହକାରେ ସକାରାତ୍ମକ ଭାବରେ ନେବାର ଅଛି। ଅବଶ୍ୟ ପ୍ରିୟଜନମାନେ ବିଦାୟ ନେବାରେ କଷ୍ଟ ହେବ, ମନ ଦୁଃଖ ହେବ, କିନ୍ତୁ ଏଥିରେ ନକାରାତ୍ମକ କିଛି ନାହିଁ, ଭାଙ୍ଗି ପଡ଼ିବାର କିଛି ନାହିଁ, ପ୍ରଭୁଙ୍କ ପାଖରେ ଅଭିଯୋଗ କରିବାର କିଛି ନାହିଁ, କିମ୍ବା କୌଣସି ପରିସ୍ଥିତିରେ ଏଥିପାଇଁ ବିଷାଦଗ୍ରସ୍ତ ହୋଇକରି କୌଣସି ପ୍ରକାର ଭାବରେ ଯେଭଳି ଭାବରେ ଆମେ ଭାଙ୍ଗି ପଡ଼ି କାମ ନ କରି ବସିଯାଉ, ସେଭଳି ହେବା ନାହିଁ। ସବୁବେଳେ କର୍ମମୁଖର ହେବା, ହସ ହସ ମୁହଁରେ ସୁଖ ଶାନ୍ତିରେ ନିଜକୁ କର୍ମରେ ହଜାଇ ଦେବା। କର୍ମ ହିଁ ଜୀବନ, କର୍ମ ହିଁ ଉପାସନା, କର୍ମ ହିଁ ପୂଜା, କର୍ମ ହିଁ ଆମର ପରିଚୟ ଏବଂ କର୍ମ ହିଁ ଆମକୁ ଆନନ୍ଦ ଦେବ। ତେଣୁ ପୁଣି ଥରେ ମୁଁ ଆକୁ କହିଦେଉଛି ଏଇ ଜୀବନର ଚିରନ୍ତନ ସତ୍ୟକୁ, କାରଣ ସବୁବେଳେ ଆମେ ସଚେତନ ହେବା। ଏଇ ସଚେତନ ହେଲେ ଆମ ମନରେ ଗର୍ବ ଅହଙ୍କାର ଆସିବ ନାହିଁ, ସ୍ୱାର୍ଥ ଲୋଭ ରହିବ ନାହିଁ, ହିଂସା ବି ଆସିବ ନାହିଁ। ଆମେ ସମସ୍ତଙ୍କୁ ଭଲ ପାଇପାରିବା, ଏ ସଂସାରକୁ ଆନନ୍ଦମୟ କରିପାରିବା। ପୁଣି ଥରେ ମନେ ପକାଇ ଦେଉଛି, ମର୍ତ୍ତେ ମନୁଷ୍ୟ ଦେହ ବହି ଦେବତା ହେଲେ ହେଁ ମରଇ।